Hello friends, welcome back to channel. ତ ଫ୍ରେଣ୍ଡସ୍, ଆପଣ ସବୁ କେମିତି ଅଛନ୍ତି? ହୋପ୍ କି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ମୋର ଯୋଉ ପୁରୁଣା ଭେଗା ହେଲମେଟ ଯୋଉ ଥିଲା, ଏଇ ହେଲମେଟ ନା ଭେଗା ହେଲମେଟ, ଏଇ ହେଲମେଟର ଗୋଟେ ଛୋଟିଆ ରିଭ୍ୟୁ କରିବି। ମୁଁ କେତେ ଦିନ ୟୁଜ୍ କଲି, ମୋର ୟାର ଭଲ ଏକ୍ସପିରିଏନ୍ସ କଣ ରହିଲା ହେଲମେଟରେ, ଖରାପ ଏକ୍ସପିରିଏନ୍ସ କଣ ରହିଲା, କାହିଁକି ଏଇ ହେଲମେଟ ବଦଳରେ ମୁଁ ଆଉ ଗୋଟେ ହେଲମେଟ ଅପଗ୍ରେଡ କଲି, ଆଉ ଏଇ ହେଲମେଟର କଷ୍ଟ କେତେ, ଆଉ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଭେଗା ହେଲମେଟ, ଏଇଟା ହେଲା ଅଫରୋଡିଂ ହେଲମେଟ। ଏମିତି ଟାଇପର ଯେତେ ହେଲମେଟ ସବୁ କୁହନ୍ତି ଅଫରୋଡିଂ ହେଲମେଟ। ଆଉ ଭେଗାର ଏଇ ମଡେଲ, ଏଇ ମାନେ ଏଇ ଡିଜାଇନର ନୁହେଁ, ଏଇ ଅଫରୋଡିଂ ହେଲମେଟ, ଏଇ ସେପ୍ ସାଇଜର ହେଲମେଟ ବହୁତ ମାନେ ମୁଁ ଯେତେବେଳେ କିଣିଥିଲି ସେତେବେଳେ ବହୁତ ଡିମାଣ୍ଡ ଥିଲା, ମାନେ ବହୁତ ଲୋକ ୟୁଜ କରୁଥିଲେ, ବ୍ଲାକ୍ କଲର ବହୁତ ୟୁଜ କରୁଥିଲେ। ମୁଁ ଗୋଟେ କଲର ମଗେଇଥିଲି, ମତେ କିନ୍ତୁ ଗୋଟେ କଲର ମିଳିଥିଲା, ଯୋଉଟା କି ଆପଣଙ୍କୁ ସ୍କ୍ରିନରେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ମୁଁ ଏଇ ହେଲମେଟଟା ମଗେଇଥିଲି, ମତେ କିନ୍ତୁ ଏଇ ହେଲମେଟଟା ଆସିଲା, କିନ୍ତୁ ଯୋଉ ହେଲମେଟ ମଗେଇଥିଲି ତା ତୁଳନାରେ ଏଇ ହେଲମେଟ ମତେ ବହୁତ ଭଲ ଡିଜାଇନ ଆଉ ଲୁକ୍ ୱାଇଜ ବହୁତ ଭଲ ଲାଗିଲା। ତ ମୁଁ ଆଉ ଅର୍ଡର କ୍ୟାନସଲ କରିକି ରିଟର୍ନ ମାରିଲିନି, ମୁଁ ଏଇଟା ହିଁ ରଖିଦେଲି, ଯୋଉଟା ଗୋଟେ ଭାଗ୍ୟରେ ଆସିଛି। ତ ଭାଗ୍ୟରେ ଆସିଲା, ଭଲ ଆସିଲା। କିନ୍ତୁ ମୁଁ ଯୋଉ ହେଲମେଟ ଅର୍ଡର କରିଥିଲି ତା ଭିତରେ ଗୋଟେ ଗ୍ଲାସ ଦେଇଥିଲା, ଏକ୍ସଟ୍ରା ଗୋଟେ ଗ୍ଲାସ ଦେଇଥିଲା, କିନ୍ତୁ ଏଇ ହେଲମେଟ ଭିତରେ କିଛି ବି ଗ୍ଲାସ ଦେଇନଥିଲା, ଖାଲି ତ ଯୋଉ ଚଷମା ଟାଇପର ଗୋଟେ ଥାଏ, ତ ଏଇ ଭିତରେ ଦେଇଥିଲା। ମୁଁ ଯୋଉଟା ଅର୍ଡର କରିଥିଲି ସେଥିରେ ଦେଇଥିଲା, ଏଥିରେ ଦେଇନଥିଲା। କିନ୍ତୁ ମତେ ହେଲମେଟର ଯୋଉ ଡିଜାଇନ ଲୁକ୍ ଏଇଟା ବହୁତ ଭଲ ଲାଗିଲା। ତ ସେତେବେଳେ ଟାଇମରେ ଏଇଟା 2100 କି 2200 ପଡିଥିଲା। ତ ମୁଁ ଗାଡି ଯେତେବେଳେ କିଣିଲି ତାର 2 ସପ୍ତାହ ପରେ ପରେ ଆଣିଲି, ମାନେ ଅର୍ଡର କରିଦେଇଥିଲି, 2 ସପ୍ତାହ ପରେ ପରେ ପହଞ୍ଚିଲା। ତାପରେ ଏଇ ହେଲମେଟ ଯେତେବେଳେ ଫାଷ୍ଟ ଫାଷ୍ଟ ଆଣିଲି ଭଲ ଲାଗିଲା, ସବୁ ଠିକ ଠାକ ଲାଗିଲା, କମ୍ଫର୍ଟ ୱାଇଜ ଠିକ ଠାକ ଅଛି, ଷ୍ଟ୍ରଙ୍ଗ ବି ଭଲ ଅଛି, ଭଲ ବିଲ୍ଡ କ୍ୱାଲିଟି ଅଛି ତା ୟାର। ଆଉ ଏଇ ହେଲମେଟରେ ଗୋଟେ ଜିନିଷ ଭଲ ପାଇବେ, ଯୋଉଟା କି ଆପଣ ଖରା ଆଉ ବର୍ଷାରୁ ଆରାମସେ ବଞ୍ଚି ପାରିବେ। ଏଇ ଯୋଉ ଉପରେ ଯୋଉ ଅଛି ଏଇଟା, ତ ଏଇଟା ଖରା ଆଉ ବର୍ଷାରେ ଆପଣଙ୍କୁ ବହୁତ ଭଲରେ ପ୍ରୋଟେକ୍ଟ କରିବ ନର୍ମାଲ ଫୁଲ ଫେସ୍ ହେଲମେଟଠୁ। ଆଉ ତା ଛଡା ଏଇ ହେଲମେଟରେ ଦେଖିପାରୁଥିବେ ୟାର ଯୋଉ ମାନେ ଯୋଉ ଭିଜିବୁଲ ଏରିଆ ବହୁତ କମ ଅଛି, ତ ଠିକ ସେ ଭିଜିବୁଲ ହୁଏନି। ନର୍ମାଲ ଆମର ଫୁଲ ଫେସ୍ ହେଲମେଟରେ ଆପଣ ବୁଲିକି ଗ୍ଲାସ ଖୋଲିକି ବୁଲିକି ପଛ ଆଡୁ କଣ ଅଛି ଦେଖିପାରିବେ, କିନ୍ତୁ ଏଇ ହେଲମେଟରେ ଆପଣ ଦେଖିପାରିବେନି। ତ ଏଇଟା ଟିକେ ବ୍ୟାଡ ପଏଣ୍ଟ ମାନେ ଲାଗିଲା। ତା ଛଡା ବି ଆପଣ ଯେତେବେଳେ ସ୍ପିଡରେ ଯିବେ ତ ୟା ଉପର ପୋର୍ସନ ଏଇଟା ଯୋଉ ଅଛି, ଏଇଟା ପବନରେ ଏମିତି ମାନେ ବାଡେଇ ହୁଏନି, ମାନେ ଉଠିଯାଏ, ଏମିତି ଏମିତି ଟାଇପର ଉଠିଯାଏ। ତ ସେଇଟା ବି ମତେ ଟିକେ ଭଲ ଲାଗେନି, ଯେହେତୁ ଅଫରୋଡିଂ ହେଲମେଟ ଏଇଟା ମାନେ ଅନ ରୋଡରେ ଠିକ ସେ ୱାର୍କ କରିବନି ଆପଣ ସ୍ପିଡ ଚଲେଇବେ। ଏଇଟା ଯଦି ଖୋଲିଦେବେ ତାହେଲେ ଅଲଗା କଥା, କିନ୍ତୁ ଏଇଟା ଲଗେଇବେ ତାହେଲେ ଏଇଟା ଏମିତି ଉଠିଯିବ, ସିଓର ଉଠିଯିବ। ତା ଛଡା ଏଇଠି ବି ଏଇ ହେଲମେଟରେ, ଅଫରୋଡିଂ ହେଲମେଟରେ ବି ଆପଣଙ୍କୁ ଯଦି ଆପଣ ମୋଟୋ ବ୍ଲଗିଂ କରିବେ ତାହେଲେ ଆପଣଙ୍କୁ ବେଶୀ ମାନେ କିଛି ସୁବିଧା ନାହିଁ ଏଇ ହେଲମେଟରେ, ମାନେ ଏମିତି ଠିକ ସେ ଜାଗା ନାହିଁ ପ୍ରପରଲି। ଏ ଉପରେ ଗୋଟେ ଜାଗା ଅଛି ଉପରେ କ୍ୟାମେରା ଲଗେଇବା ପାଇଁ, କିନ୍ତୁ ତଳେ ପ୍ରପରଲି କିଛି ଜାଗା ନାହିଁ। ଏଇଟା ଏମସିଏଲ ଆଉ ଏମସିଏଲ ଲଗେଇକିନା ମୁଁ ଏଇଠି ଗୋଟେ ମାଉଣ୍ଟ ଜଷ୍ଟ ଆଡଜଷ୍ଟ କରି ଲଗେଇଥିଲି। ଏବେ ତ ହେଲମେଟ ଆସିସାରିଲାଣି, ଆଉ ଆଗକୁ ମୁଁ କରିଦେବି, ଅପଗ୍ରେଡ କରିବି, ତାପରେ ମୋଟୋ ବ୍ଲଗିଂ ପୁଣି କରିବି। କିଛି ଅସୁବିଧା ଯୋଗୁଁ ମୁଁ କରିପାରୁନି। ତ ତାପରେ ମୁଁ ଗୋଟେ ଛୋଟିଆ ମଡିଫିକେସନ କଲି, ମାନେ ଷ୍ଟିକରିଂ ଟାଇପର। ତ ଏଇଠି ଗୋଟେ ନିଶ ଲଗେଇଦେଲି, ଯୋଉଟା କି ସମସ୍ତଙ୍କୁ ପସନ୍ଦ ଆସିଲା। ଆଉ ଏଇ ହେଲମେଟ ବହୁତ ଲୋକ ବ୍ୟବହାର କରନ୍ତି। ଆଉ ୟାକୁ କେମିତି ସଫା କରନ୍ତି ଏଇଟା ଟିକେ ମାନେ ହାର୍ଡ ମେଥଡ, ମାନେ ଇଜି ମେଥଡ ଯିଏ ଜାଣିନଥିବ ତା ପାଇଁ ହାର୍ଡ। ତ ଏଇ ହେଲମେଟକୁ ଆପଣ କେମିତି ପ୍ରପରଲି ଭଲସେ ୱାଶ କରିପାରିବେ ତାପରେ ମୁଁ ଗୋଟେ ଭିଡିଓ ବନେଇଥିଲି, ଉପରେ ଗୋଟେ I button ଦେଇଦେବି ଲିଙ୍କ, ନିହାତି ଯାଇକି ଦେଖିଦେବେ ଯଦି ଆପଣଙ୍କର ଏଇ ହେଲମେଟ ଅଛି। ଆଉ କମେଣ୍ଟରେ ବି ନିହାତି ଜଣେଇବେ ଯଦି ଆପଣ ଏଇ ଟାଇପର ଅଫରୋଡିଂ ହେଲମେଟ ୟୁଜ କରୁଛନ୍ତି, ଆପଣଙ୍କର କଣ ଭଲ ଏକ୍ସପିରିଏନ୍ସ କଣ ଖରାପ ଏକ୍ସପିରିଏନ୍ସ ରହିଲା, ନିହାତି ଜଣେଇବେ ମତେ କମେଣ୍ଟରେ। ତା ଛଡା ଏଇ ହେଲମେଟ ର ଯୋଉ କାଚ ଆପଣ ରାତି ଟାଇମରେ ଜମା ବି ଠିକ ସେ ଭିଜିବୁଲ ହବନି। ଏକ ତ ଭିଜିବୁଲ ଏରିଆ ବହୁତ ଛୋଟ ଅଛି, ତାପରେ ଏଇ କାଚରେ ବି ରିଫ୍ଲେକ୍ଟ ହୁଏ, ଲାଇଟ ରିଫ୍ଲେକ୍ଟ ହୁଏ, ଆପଣ ଭଲସେ ଜମା ଦେଖିପାରିବେନି। ତ ଏଇଟା ବି ଗୋଟେ ବ୍ୟାଡ। ଭଲ କହିବାକୁ ଗଲେ ଟିକେ ଆପଣ ଦିନ ପାଇଁ ଆପଣଙ୍କର ଭଲ, ଯେତେବେଳେ ଖରା ବର୍ଷା ହଉଛି ତା ପାଇଁ ଭଲ, ଆଉ ସେଫ୍ଟି ୱାଇଜ ବି ଭଲ, ଯେହେତୁ ଗୋଜା ଟାଇପ ହେଇକିନା ଅଛି, ଆଉ ଲୁକ୍ ୱାଇଜ ବି ଭଲ। କିନ୍ତୁ ଆଉ ସବୁ ୱାଇଜରେ ଇଏ ଟକ୍କର ଦେଇପାରିବନି ଫୁଲ ଫେସ୍ କୁ। ଇଏ ଗୋଟେ ଭଲ ହେଲମେଟ ଥିଲା। ଆଉ ଯଦି ଭବିଷ୍ୟତରେ ମୁଁ କେବେ ଅଫରୋଡିଂ ବାଇକ୍ ଆଣିବି ତାହେଲେ ଏଇ ହେଲମେଟ ୟୁଜ କରିବି। ଆଉ ଭଲ କଣ୍ଡିସନ ଅଛି, ୟାକୁ ମୁଁ ଏମିତି ରଫ୍ ୟୁଜ କରିନା ପୁରା ଇଏ କରିଦେଲି, ତଥାପି ଦେଖିପାରୁଥିବେ ଭଲ କଣ୍ଡିସନ ଅଛି। ଏବେ ମୁଁ ଏଇ ହେଲମେଟକୁ ଏତେ ୟୁଜ କରିବିନି, ଆଉ ପରେ ୟୁଜ କରିବି ଯେବେ ଭବିଷ୍ୟତରେ କିଛି ଗାଡି ଫାଡି ଆଣିବି କି କଣ ଅଫରୋଡିଂ ଯିବାର ତ ସେତେବେଳେ ୟୁଜ କରିବି। ଏବେ ମୁଁ ମୋର ନୂଆ ହେଲମେଟ ଯୋଉଟା ମଗେଇଥିଲି କେରଳାରୁ, ରାଇଡର, ସେଇଟା ୟୁଜ୍ କରିବି। ସେଇଟା ବି ଭଲ ଲାଗୁଛି ୟୁଜ୍ କରିବା ପାଇଁ ଆଉ ଲୁକ୍ ୱାଇଜ୍ ବି ବହୁତ ଭଲ ଅଛି। ଯେମିତିକି ଦେଖେଇଥିଲି ମୁଁ, ହେଲମେଟ ରିଭ୍ୟୁ ଭିଡ଼ିଓ ଦେଖିନାହାନ୍ତି ତାହେଲେ ସେଇଟା ବି I button ଦେଇଦେବି, ଦେଖିଦେବେ। ତ ଇଏ ଥିଲା ଆଜିର ଗୋଟେ ଛୋଟିଆ ରିଭ୍ୟୁ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିଲା, ଯଦି ଆପଣଙ୍କର ଏଇ ହେଲମେଟ ଅଛି ଆଉ ଆପଣ ୟୁଜ୍ କରିଛନ୍ତି, ତାହେଲେ ନିହାତି କମେଣ୍ଟରେ କହିବେ। ତା ଛଡା ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ମତେ ବିଦାୟ ଦିଅନ୍ତୁ। ଦେଖା ହବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗରେ। ଟାଟା।